ପିଲାମାନେ, ଆଜି ଆମେ ପଢ଼ିବା ନିୟନ୍ତ୍ରଣ ଆଉ ସମନ୍ୱୟ, ମାନେ କଣ୍ଟ୍ରୋଲ ଆଉ କୋଅର୍ଡ଼ିନେସନ୍। ତାହେଲେ ପିଲାମାନେ ଭାବ, ଯଦି ତୁମକୁ ଗୋଟେ ମଶାଟା କାମୁଡ଼ୁଛି, ତାହେଲେ ତୁମେ କ'ଣ କରିବ? ଠିଆ ହେଇକି ଦେଖିବ, ଦେଖିବା ସେ କେତେ ବ୍ଲଡ଼ ପିଉଛି, ଏମିତି କର କି ନା? ତାହେଲେ ଆମେ ଦେଖିଲା ମାନେ ହଠାତ୍ ମଶାଟାକୁ କ'ଣ କରୁ? ବାଡ଼େଇ ପକାଉ ଯାଇକି। ଠିକ୍ ଅଛି। ତାହେଲେ ତୁମେ ସେ ମଶାଟାକୁ କାହିଁକି ବାଡ଼େଇଲ? ଯେତେବେଳେ ମଶାଟା ତୁମକୁ କାମୁଡ଼ିଲା, ତୁମକୁ କଷ୍ଟ ହେଲା, ଆଉ ସେଇ କଥାଟା ଯାଇକି, ବାର୍ତ୍ତାଟା ଯାଇକି କାହା ପାଖରେ ପହଞ୍ଚିଲା? ତୁମର ମୁଣ୍ଡରେ, ମାନେ ତୁମ ବ୍ରେନ୍ ପାଖରେ ପହଞ୍ଚିଲା। ଠିକ୍ ଅଛି। ଯେତେବେଳେ ତୁମ ବ୍ରେନ୍ ପାଖରେ ପହଞ୍ଚିଲା, ତୁମ ବ୍ରେନ୍ ଯାଇକି ତୁମକୁ ଆଦେଶ ଦେଲା କ'ଣ କରିବା ପାଇଁକି? ମଶାଟାକୁ ବାଡ଼େଇବା ପାଇଁ। ଆଉ ତୁମେ ମଶାଟାକୁ ବାଡ଼େଇଲ। ଆଉ ଗୋଟେ କଥା ପିଲାମାନେ ଭାବ, ଯେତେବେଳେ ତୁମକୁ ଥଣ୍ଡା ଲାଗୁଛି, ତୁମେ କ'ଣ କରୁଛ? ଗୋଟେ ବ୍ଲାଙ୍କେଟଟେ ହେଉ କି ସ୍ୱେଟରଟେ ହେଉ ଆଣିକି ପିନ୍ଧି ପକାଉଛ ନା ନାହିଁ? ବ୍ଲାଙ୍କେଟ ଘୋଡ଼େଇ ପଡ଼ୁଛ, ସ୍ୱେଟରଟେ ପିନ୍ଧି ପକାଉଛ। ଆଉ ଯଦି ତୁମକୁ ଥଣ୍ଡା ଲାଗୁଛି, ଆଉ ଯଦି ତୁମକୁ ଗରମ ଲାଗୁଛି, ତୁମେ କ'ଣ କରୁଛ? ଫ୍ୟାନ୍ ଅନ୍ କରୁଛ କି ଏସି ଅନ୍ କରୁଛ କି ବିଞ୍ଚଣା ଆଣିକି ବିଞ୍ଚି ହେଇଯାଉଛ କି ଗଛ ପବନରେ ଯାଇକି ବସିଯାଉଛ। ତାହେଲେ ଏଗୁଡ଼ା ସବୁ ବାହାରର କ'ଣ? ବାହାର ବାହ୍ୟ ଉଦ୍ଦୀପନା। ଠିକ୍ ଅଛି। ଯେତେବେଳେ ବାହ୍ୟ ଉଦ୍ଦୀପନା ଆସେ, ତୁମେ କ'ଣ କର? କିଛି ଗୋଟେ ରେସ୍ପନ୍ସ ଦିଅ। ଠିକ୍ ଅଛି। ମାନେ ସେ ମଶାଟାକୁ ବାଡ଼େଇବା ହେଉ କି ବ୍ଲାଙ୍କେଟ୍ ଘୋଡ଼େଇବା ହେଉ କି ଫ୍ୟାନ୍ଟା ଲଗେଇବା ହେଉ। ତାହେଲେ ପିଲାମାନେ, ଏଇସବୁ ଯେଉଁ କାର୍ଯ୍ୟ ହେଉଛି, ଏଇଟା କେମିତି ସବୁ ଆମ ଶରୀର ନିୟନ୍ତ୍ରଣ କରୁଛି, ମାନେ ଆକୁ କେମିତି କଣ୍ଟ୍ରୋଲ କରୁଛି, ଆଉ ଆକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ କ୍ରିୟା ପ୍ରକ୍ରିୟା ରହିଲା, ସେମାନେ ତାଙ୍କ ନିଜ ଭିତରେ କୋଅର୍ଡ଼ିନେସନ୍ କେମିତି ରଖିଛନ୍ତି, ସମନ୍ୱୟ କେମିତି ରଖିଛନ୍ତି, ସେଇ ବିଷୟରେ ଆମେ ଆଜି ଏଇ ଚାପ୍ଟରରେ ଡିସ୍କସନ୍ କରିବା। ଠିକ୍ ଅଛି। ମନେକର ତୁମର ଗୋଟେ ଗଣେଶ ପୂଜା ଫିଷ୍ଟଟେ ହେଉଛି, ହେଲା। ତାହେଲେ ତୁମେ କାମ ଗୁଡ଼ାକୁ ସବୁ କ'ଣ କରୁଛ? ବାଣ୍ଟି ଦେଇଛ କି ତୁ କ'ଣ କରିବୁ, ତୋର କାମ ହେଲା ତୁ ଫିଷ୍ଟ ଡ୍ୟୁଟି ନେବୁ, ତୋ କାମ ହେଲା ତୁ ଡେକୋରେସନ୍ ଡ୍ୟୁଟି ନେବୁ, ତୋର କେମିତି କାମ ହେଲା ତୁ କେମିତି ପୂଜାପୂଜି ହେବ ସେଇଠି ତାର ଭାରଟା ତୁ ଗ୍ରହଣ କରିବୁ, ତାପରକୁ ଫୁଲ କେମିତି ଆସିବ, ଭୋଗ କେମିତି ଆସିବ। ତାହେଲେ ଏଇ ସମସ୍ତକୁ ଦିଆଗଲା କ'ଣ? ସମସ୍ତଙ୍କୁ ଦିଆଗଲା କଣ୍ଟ୍ରୋଲ, ମାନେ ଏମାନେ ସମସ୍ତେ ଗୋଟେ ଟୋଟାଲ କାର୍ଯ୍ୟଟାକୁ କ'ଣ କରିବେ? ନିୟନ୍ତ୍ରଣ କରିବେ। ଆଉ ନିୟନ୍ତ୍ରଣ କରିବା ସହିତ ୟାଙ୍କ ଭିତରେ, ଏଇ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପିଲାଙ୍କ ଭିତରେ ସମନ୍ୱୟ ଦରକାର, ମାନେ ତାଙ୍କ ଭିତରେ କୋଅର୍ଡ଼ିନେସନ୍ ଦରକାର। ବୁଝିପାରୁଛ? ମନେକର ଇଏ ଗୋଟେ ପିଲା ଯଦି କହିବ, ତାକୁ କୁହାହେଇଥିବ ତୁ ଭୋଜିର ଆୟୋଜନ କରିବୁ, ହେଲା। ତାକୁ କହିଥିବେ ତୁ କେମିତି କ'ଣ ରୋଷେଇବାସ ହେବ ତୁ ଦେଖିବୁ। କିନ୍ତୁ ଆକୁ ଯେଉଁ କୁହାହେଇଥିବ ପରିବା ଆଣିବାକୁ, ମନେକର ଆକୁ କୁହାହେଇଥିବ ଗୋଟେ ସୁଦ୍ଧା ରୋଷେଇ ସରିବ, ଏଇ ପିଲାକୁ କୁହାହେଇନଥିବ କି ତୁ କେତେଟା ବେଳେ ପରିବା ଆଣିବୁ। ୟାଙ୍କ ଭିତରେ କିଛି କୋଅର୍ଡ଼ିନେସନ୍ ନଥିବ, ତାହେଲେ କାମଟା ହେଇପାରିବ କି? ହେଇପାରିବନି। ତାହେଲେ ଚାରିଜଣ ଯେତେବେଳେ ମିଶିକି କ'ଣ କରିବେ? ଡିସ୍କସନ୍ କରିବେ କି ତୁ ଏଇ କାମଟା ଏଇଟା ଏତିକି ବେଳେ କରିବୁ, ତୁ ସେଇ କାମଟା ସେତିକି ବେଳେ କରିବୁ, ତାହେଲେ କ'ଣ ହେବ? ସବୁ ଜିନିଷଟା ସମନ୍ୱୟ, ମାନେ କୋଅର୍ଡ଼ିନେଟ୍ ହେଇକି ଭଲସେ ସୁଚାରୁ ରୂପେ କାର୍ଯ୍ୟ କରିପାରିବ। ଏକ୍ଜାକ୍ଟଲି ଆମ ଶରୀରରେ ସେମିତି ସମସ୍ତଙ୍କୁ ଡିଫରେଣ୍ଟ ଟାଇପ୍ର କଣ୍ଟ୍ରୋଲ୍ ଦିଆହେଇଛି। ବ୍ରେନ୍ର କ'ଣ କଣ୍ଟ୍ରୋଲ୍ ଅଛି, ସ୍ନାୟୁମାନଙ୍କର କ'ଣ କଣ୍ଟ୍ରୋଲ୍, ପେଶୀମାନଙ୍କର କ'ଣ କଣ୍ଟ୍ରୋଲ୍, ସମସ୍ତଙ୍କୁ କଣ୍ଟ୍ରୋଲ୍ ଦିଆଯାଇଛି। ଆଉ ଟୋଟାଲ୍ ହୋଲ୍ ବଡି ଭିତରେ, ମାନେ ଆମର ହୋଲ୍ ସିଷ୍ଟମ୍ ଭିତରେ ସେମାନେ ସବୁ କ'ଣ କରନ୍ତି? କୋଅର୍ଡ଼ିନେସନ୍ ରକ୍ଷା କରି କାର୍ଯ୍ୟ କରନ୍ତି। ତାହେଲେ ସେଇଟା ହିଁ ହେଉଛି ଆମର ନିୟନ୍ତ୍ରଣ ଆଉ ସମନ୍ୱୟ। ଚାଲ, ଆମ କେବଳ ଉଦ୍ଭିଦ, କେବଳ ପ୍ରାଣୀ ନୁହେଁ, ଉଦ୍ଭିଦମାନଙ୍କ ଶରୀରରେ ମଧ୍ୟ କେମିତି ନିୟନ୍ତ୍ରଣ ଆଉ ସମନ୍ୱୟ ଭାବେ ହୁଏ, ଆମେ ସେଇ ଚାପ୍ଟରରେ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବରେ ହେଉଛି ନା ନାହିଁ? ହେଉଛି। ତା ଛଡ଼ା ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା, ମାନେ ଯେଉଁଟାକୁ ଷ୍ଟିମୁଲସ୍ କୁହନ୍ତି, ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ, ଶରୀର ଭିତରେ ହେଉ ଏବଂ ବାହାରେ ହେଉ, ରେସ୍ପନ୍ସ ମାନେ ଅନୁକ୍ରିୟା ପ୍ରଦର୍ଶନ କରିଥାନ୍ତି ଆଉ ନିଜର ସ୍ଥିତି ନିଶ୍ଚିତ କରିଥାଏ। ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରଖିବା ଅତ୍ୟନ୍ତ ଆବଶ୍ୟକ। ତାହେଲେ ମୁଁ ତୁମକୁ ଅଲରେଡ଼ି କହିସାରିଲିଣି କ'ଣ ତୁମର ଷ୍ଟିମୁଲସ୍ ମାନେ ଉଦ୍ଦୀପନା କ'ଣ, ରେସ୍ପନ୍ସ ମାନେ ଅନୁକ୍ରିୟା କ'ଣ, ଆଉ ତୁମର ସମନ୍ୱୟ କ'ଣ, ନିୟନ୍ତ୍ରଣ ସମନ୍ୱୟ ତୁମେ ବୁଝିସାରିଲ। ତାହେଲେ ପିଲାମାନେ, ଉଦ୍ଭିଦରେ ଏହା ରାସାୟନିକ ପ୍ରତିକ୍ରିୟାରେ ହୋଇଥାଏ। ତାହେଲେ ଉଦ୍ଭିଦରେ ଏଇଟା କେବଳ ରାସାୟନିକ ପଦ୍ଧତିରେ ହୁଏ, କିନ୍ତୁ ପ୍ରାଣୀମାନଙ୍କ ଶରୀରରେ କ'ଣ ହୁଏ? ପ୍ରାଣୀମାନଙ୍କ ଶରୀରରେ ଉଭୟ ରାସାୟନିକ ଆଉ ସ୍ନାୟବିକ ପଦ୍ଧତିରେ ଏଇ ନିୟନ୍ତ୍ରଣଟା ହୋଇଥାଏ। ତାହେଲେ ପିଲାମାନେ ଦେଖିବା, ଚାଲ ଫାଷ୍ଟ ଉଦ୍ଭିଦ ବିଷୟରେ ଜାଣିବା, ତାପରେ ଆମେ ପ୍ରାଣୀମାନଙ୍କ ବିଷୟରେ ଜାଣିବା। ତାହେଲେ ଉଦ୍ଭିଦର ଶରୀରରେ ନିୟନ୍ତ୍ରଣ ଆଉ ସମନ୍ୱୟ। ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କୌଣସି ସ୍ନାୟବିକ ତନ୍ତ୍ର ନଥାଏ। ଆମର ଯେମିତି ନର୍ଭସ୍ ସିଷ୍ଟମ୍ ଅଛି, ସ୍ନାୟୁମାନେ ଅଛନ୍ତି, ସେମିତି ଉଦ୍ଭିଦରେ ନଥାନ୍ତି ନା। ତେଣୁ କେବଳ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରେ। ପିଲାମାନେ, ତୁମେ ଗୋଟେ ଗଛଟା ଲଗେଇଥିବ, ଏମିତି ଗୋଟେ ଗଛଟା ଲଗେଇଛ, ହେଲା। ମନେକର ସେ ଗଛରେ ଉପରେ ଏଇଠି ଗୋଟେ ଛାତଟା ଅଛି, ହେଲା, ଖରା ପଡ଼ୁନି। ତାହେଲେ କିଛି ସମୟ, କିଛି ଦିନ ପରେ ତୁମେ ଦେଖିବ ସେ ଗଛଟା କ'ଣ ହେଇଯିବ କହିଲ? ଏମିତି ଖରା ଆଡ଼କୁ ବେଣ୍ଡ ହେଇଯିବ। ତାମାନେ ଇଏ କ'ଣ କଲା? ଆଲୋକ ପ୍ରତି ତାର ଉଦ୍ଦୀପନା ପ୍ରକାଶ କଲା। ସେମିତି ମାଧ୍ୟାକର୍ଷଣ ମାନେ ଚେରଟା ମାଟି ତଳ ଆଡ଼କୁ ଯିବ। ପିଲାମାନେ, ମନେକର ଏମିତି ଗୋଟେ ଫୁଲ କୁଣ୍ଡରେ ଗଛଟା ଲାଗିଥିଲା, ହେଲା, ଏମିତି ବଢ଼ୁଥିଲା, କୁଣ୍ଡଟା ପଡ଼ିଗଲା। କୁଣ୍ଡଟା ଯେତେବେଳେ ଦେଖିବ ଏମିତି ପଡ଼ିଯିବ।
ତାହେଲେ ଗଛଟା ତୁମେ ଭାବିବ ଏମିତି ସିଧା ବଢ଼ିବ ନା? ଏ ଗଛଟା କ'ଣ କରିବ? ଏମିତି ବଢ଼ୁଥିବ ବଢ଼ୁଥିବ, ଏମିତି ହଠାତ୍ ବେଣ୍ଡ ହେଇକି ଉପର ଆଡ଼କୁ ବଢ଼ିବ, ମାନେ ସୂର୍ଯ୍ୟଙ୍କ ଆଡ଼କୁ। ଆଉ ଲାଜକୁଳି ଲତା ଜାଣିଥିବ, ଛୁଇଁ ଦେଲେ, ସ୍ପର୍ଶ କରିଦେଲେ କ'ଣ ହେଇଯାଏ? ବନ୍ଦ ହେଇଯାଏ। ତାମାନେ ଏମାନେ ସବୁ ତାଙ୍କର କ'ଣ ରେସ୍ପନ୍ସ ଦିଅନ୍ତି, ମାନେ ଉଦ୍ଦୀପନା। ଉଦ୍ଦୀପନା ମାନେ ଷ୍ଟିମୁଲସ୍ର ଅନୁକ୍ରିୟା। ରେସ୍ପନ୍ସ ମାନେ ଅନୁକ୍ରିୟା, ଉଦ୍ଦୀପନା ମାନେ ଷ୍ଟିମୁଲସ୍, ମାନେ ଉଦ୍ଦୀପନାର ଅନୁକ୍ରିୟା ପ୍ରଦର୍ଶନ କରନ୍ତି। ଏହି କାର୍ଯ୍ୟରେ ନିୟୋଜିତ ହେଉଥିବା ଜୈବ ରାସାୟନିକ ପଦାର୍ଥ ହେଉଛି ଉଦ୍ଭିଦର ହରମୋନ୍। ତାହେଲେ ଏହି କାର୍ଯ୍ୟ ଯେଉଁ ରାସାୟନିକ ପଦାର୍ଥ, ତାହେଲେ ଏଇଟାକୁ କିଏ ବାଲାନ୍ସ କରିଥାଏ? ଉଦ୍ଭିଦରେ ଥାଏ କ'ଣ? ହରମୋନ୍ ଥାଏ। ତାହେଲେ ପ୍ରାଣୀ ଶରୀରର ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ଓ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ତା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଉଛି ସ୍ଥଳେ ଉଦ୍ଭିଦର ହରମୋନ୍ ଦ୍ୱାରା ଧୀର ଗତିରେ ତାହା ସମ୍ପାଦିତ ହୁଏ। ଉଦ୍ଭିଦର ଯେଉଁଟାକି ଧୀର ଗତିରେ ହୁଏ, ଆମ ପ୍ରାଣୀ ଶରୀରରେ ସେଇଟା ଫଟାସ୍କିନି ହୁଏ, ଯେଉଁଟାକି ବିଦ୍ୟୁତ ରାସାୟନିକ, ଆଉ ଉଦ୍ଭିଦ ଶରୀରରେ ସେଇଟା ହରମୋନ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତାହେଲେ ପିଲାମାନେ, ଉଦ୍ଭିଦର ଯେଉଁ ହରମୋନ୍ ଅଛି, କି ପ୍ରକାର ହରମୋନ୍ ଅଛି, କ'ଣ ସବୁ ହରମୋନ୍ ଅଛି? ତାହେଲେ ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ୍ ସୁବ୍ୟବସ୍ଥିତ କରିଥାଏ। କିଏ? ଉଦ୍ଭିଦର ହରମୋନ୍। ଉଦ୍ଭିଦର ଅଭିବୃଦ୍ଧିର ଗୋଟିଏ ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକ ନିୟନ୍ତ୍ରିତ କରିଥାନ୍ତି। ତାହେଲେ ଉଦ୍ଭିଦର ଯେଉଁ ଅଭିବୃଦ୍ଧି ହୁଏ, ତାର ସେ ଦିଗ ଗୁଡ଼ିକୁ ସେମାନେ କିଏ? ଉଦ୍ଭିଦର ହରମୋନ୍ ନିୟନ୍ତ୍ରିତ କରିଥାନ୍ତି। ତାପରେ କ'ଣ କହିଛି? ଏହି କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନରେ ହୋଇଥାଏ। ତାହେଲେ ଉଦ୍ଭିଦରେ କ'ଣ ହୁଏ? ଉଦ୍ଭିଦରେ କୋଷର ବିଭାଜନ ହୁଏ, ତାପରେ ସେ କୋଷଟା ବଢ଼େ, ମାନେ ପ୍ରସାରଣ ହୁଏ, ଆଉ କୋଷର ବିଭେଦନ ହୁଏ। ତାହେଲେ ହରମୋନ୍ ଯେଉଁ ଜିନିଷଟା ଜାଣିଲ, ଏ ହରମୋନ୍ ଜିନିଷଟା କ'ଣ? ଏ ହରମୋନ୍ ହେଉଛି ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ଏ ହରମୋନ୍ ହେଉଛନ୍ତି ଉଦ୍ଭିଦରେ ଜୈବ, ମାନେ ସେଇଟା ଇନବିଲ୍ଟ, ଉଦ୍ଭିଦ ଶରୀରରେ ଥାଏ, ଆଉ ସେମାନେ ଖୁବ୍ କମ୍ ପରିମାଣରେ, କମ୍ ସାନ୍ଦ୍ରତାରେ ବିଭିନ୍ନ କାମ ସବୁ ଉଦ୍ଭିଦରେ କରିଥାନ୍ତି। ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା, ମାନେ ସେମାନେ ଯେଉଁ ଜାଗାରେ ପ୍ରସ୍ତୁତି ହେଇଥାନ୍ତି ଆଉ ଯେଉଁ ଜାଗାରେ କାର୍ଯ୍ୟ କରନ୍ତି, ଏଇ ଦୁଇଟା ଜାଗା ତାଙ୍କର ଅଲଗା ଅଲଗା। ହରମୋନ୍ମାନଙ୍କର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ଏପରିକି ଏକ ପ୍ରକାର ହରମୋନ୍ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ତାହେଲେ ପିଲାମାନେ, ହରମୋନ୍ କ'ଣ, ହରମୋନ୍ କ'ଣଟା ନିୟନ୍ତ୍ରଣ କରେ, ତୁମେ ଆଗକୁ ଗଲେ ଧୀରେ ଧୀରେ ବୁଝିପାରିବ। ଗୋଟେ ପ୍ରକାର ହରମୋନ୍ ଦରକାର ପଡ଼ିଲେ କ'ଣ ଏକରୁ ଅଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରିବ। ଠିକ୍ ଅଛି। ଉଦାହରଣ ସ୍ୱରୂପ ଅକ୍ସିନ୍। ଅକ୍ସିନ୍ ହେଉଛି କ'ଣ? ଗୋଟେ ଉଦ୍ଭିଦ କୋଷରେ ଥିବା ହରମୋନ୍। ଏଇ ଅକ୍ସିନ୍ ହରମୋନ୍ର କାମ କ'ଣ? ଇଏ ଆମ ଜୀବକୋଷର ବୃଦ୍ଧି କରେ। ଠିକ୍ ଅଛି। ଜୀବକୋଷ ଯେଉଁ ଛୋଟଟେ ଥିଲା, ଛୋଟଟେ ହେଇକି ରୁହେ ନା, ଜୀବକୋଷ ବଢ଼େ। ତାହେଲେ ଅକ୍ସିନ୍ର କାମ ହେଲା କ'ଣ? ଅକ୍ସିନ୍ର କାମ ହେଲା ଜୀବକୋଷର ବୃଦ୍ଧି କରିବା। ଆଉ କ'ଣ କରିବ? କାଣ୍ଡର ବୃଦ୍ଧି କରିବ। ଆଉ କ'ଣ କରିବ? ଫୁଲ ଆଉ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରେ। ତାହେଲେ ମନେ ରଖ, ଅକ୍ସିନ୍ର କାମ କ'ଣ? ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ସେ ପ୍ରଭାବିତ କରେ। ଉଦ୍ଭିଦରେ ଥିବା ହରମୋନ୍ ଗୁଡ଼ିକୁ ଫାଇଟୋ ହରମୋନ୍ କୁହାଯାଏ। ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ତାହେଲେ ତୁମକୁ କ୍ୱେଶ୍ଚିନ୍ ପଚାରିବ, ଉଦ୍ଭିଦରେ ଥିବା ହରମୋନ୍ ଗୁଡ଼ିକୁ ଡ୍ୟାସ୍ ହରମୋନ୍ କୁହାଯାଏ, ଡ୍ୟାସ୍ କୁହାଯାଏ, ଫାଇଟୋ ହରମୋନ୍। ଏଇ ଫାଇଟୋ ହରମୋନ୍ ହେଉଛି 5 ପ୍ରକାର। ତାହେଲେ ଉଦ୍ଭିଦର ହେଉଛି କ'ଣ? ଉଦ୍ଭିଦରେ ଯେଉଁ ହରମୋନ୍ ଥାଏ ତାକୁ ଆମେ କ'ଣ କୁହନ୍ତି? ଫାଇଟୋ ହରମୋନ୍। ଏଇ ଫାଇଟୋ ହରମୋନ୍ ରହିଲା କେତେ ପ୍ରକାରର? 5 ପ୍ରକାରର। ତାହେଲେ 5 ପ୍ରକାର କ'ଣ? ଗୋଟେ ହେଲା ଜିବେରେଲିନ୍, ଗୋଟେ ହେଲା ସରି, ଗୋଟେ ହେଲା ସାଇଟୋ ଅକ୍ସିନ୍, ଗୋଟେ ହେଲା ଜିବେରେଲିନ୍, ଗୋଟେ ହେଲା ସାଇଟୋକାଇନିନ୍, ତାପରେ ଏଥିଲିନ୍, ଆବସିସିକ୍ ଏସିଡ୍। କ'ଣ? Auxin, gibberellin, cytokinin, ethylene, abscisic acid. ପିଲାମାନେ, ତୁମେ ଏଇ 5ଟାକ ମନେ ରଖିବ, ନହେଲେ ତୁମେ ପଚାରିଦେବ 5ଟାରୁ ମନେକର ଅପସନ୍ ଦେଇଥିବ, ଏମାନଙ୍କ ମଧ୍ୟରୁ କେଉଁଟି ଉଦ୍ଭିଦର ହରମୋନ୍ ନୁହେଁ? ତିନିଟା ଥିବ ଅପସନ୍, ଆଉ ଗୋଟେ ଅଲଗା ହରମୋନ୍, ଅଲଗା ଅଲଗା ହରମୋନ୍ ନାଁ ଲେଖିଦେଇଥିବ। ତାହେଲେ ତୁମେ ମନେ ରଖିବ କି କି? ଅକ୍ସିନ୍, ଜିବେରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ଏମାନେ ହେଲେ ଉଦ୍ଭିଦର ହରମୋନ୍। ଆଉ ଏସବୁ ହରମୋନ୍କୁ ମିଶେଇକି ଆମେ କ'ଣ କୁହନ୍ତି? ଫାଇଟୋ ହରମୋନ୍ ବୋଲି କୁହନ୍ତି। ତାହେଲେ ପିଲାମାନେ, ଯେଉଁ ଉଦ୍ଭିଦର ହରମୋନ୍ ରହିଲା, ଇଏ କ'ଣ କରେ? ତାହେଲେ ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା। ତାହେଲେ ବାହ୍ୟ ଉଦ୍ଦୀପନା, ଉଦ୍ଦୀପନା ମାନେ କିଏ? ବାହାରୁ ଉଦ୍ଦୀପନା କିଏ ଦେଇପାରିବ? ଷ୍ଟିମୁଲସ୍ କିଏ ଦେଇପାରିବ? ଗୋଟେ ହେଉଛି ଆଲୋକ, ଗୋଟେ ହେଉଛି ମାଧ୍ୟାକର୍ଷଣ ବଳ, ଗୋଟେ ହେଉଛି ଜଳ। ଏଗୁଡ଼ାକ ସବୁ ଉଦ୍ଭିଦକୁ ବାହ୍ୟ ଉଦ୍ଦୀପନା ଦେବ, ଯାହାଫଳରେ କି କାଣ୍ଡ କ'ଣ କରିବ? କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଆଲୋକ ଆଡ଼କୁ, ଆଲୋକ ପାଇଁକି, ଯେତେବେଳେ ଆଲୋକ ହେଲା ଗୋଟେ ଉଦ୍ଦୀପନା, ଆଲୋକ ପାଇଁକି କ'ଣ କରେ? କାଣ୍ଡଟା ତା ଆଡ଼କୁ ଗତି କରେ। ତା ମାନେ ଆଲୋକ ଆଡ଼କୁ କାଣ୍ଡର ଗତି କରିବା ଗୋଟେ କ'ଣ? ତାର ଗୋଟେ ରେସ୍ପନ୍ସ। ଚେରଟା ମାଧ୍ୟାକର୍ଷଣ ଦିଗକୁ ଗତି କରେ, ତାମାନେ ଏଇଟା ବି ଗୋଟେ ରେସ୍ପନ୍ସ ଦେଖାଏ। ସେମିତି ପତ୍ର ବି ରେସ୍ପନ୍ସ ଦେଖାଏ। ତାପରେ ଆସିଲା, ଫଳତଃ ସେ ସମସ୍ତ ସ୍ଥାନରେ ହରମୋନ୍ କ୍ଷରଣ ବୃଦ୍ଧି ପାଏ। ଯେତେବେଳେ ଏମାନେ ସବୁ ପ୍ରତିକ୍ରିୟା ଦେଖାଇବେ, କେଉଁମାନେ? କାଣ୍ଡ, ଚେର, ପତ୍ର, କାହା କାହା ପାଇଁକି? ଆଲୋକ, ମାଧ୍ୟାକର୍ଷଣ ବଳ ଆଉ ଜଳ ପାଇଁକି। ସେ ଜାଗାରେ କ'ଣ ହେବ କହିଲ ପିଲାମାନେ? ଦେଖ, ଏଇଟା କେମିତି କାମ କରେ। ତାହେଲେ କାଣ୍ଡ, ଚେର, ପତ୍ର ଯେତେବେଳେ ଆଲୋକ, ମାଧ୍ୟାକର୍ଷଣ ବଳ ଆଉ ଜଳ ପାଇଁକି ପ୍ରତିକ୍ରିୟା ଦେବେ, ସେତେବେଳେ କ'ଣ କଲେ ହରମୋନ୍ କ୍ଷରଣଟା ବଢ଼ିଯିବ, ଯିଏକି କ'ଣ କ'ଣ କରିବ? ଏଇ ହରମୋନ୍ଟା ଉଦ୍ଭିଦର ବୃଦ୍ଧି, ବିକାଶ, ବିଭିନ୍ନ ଜୈବିକ କ୍ରିୟା। କ'ଣ କ'ଣ ସବୁ ଜୈବିକ କ୍ରିୟା? ଯେମିତିକି କାଣ୍ଡ, ମୂଳ ଓ ପତ୍ରର ବୃଦ୍ଧି କରାଇବ, ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବ। ଏହା ଉଦ୍ଭିଦରେ ଆଲୋକ ଅନୁବର୍ତ୍ତନ, ଗୋଟେ ଜାନୁବର୍ତ୍ତନ, ଅନ୍ତଃକୁଞ୍ଚନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବାକୁ ନିୟନ୍ତ୍ରଣ କରେ। ତାହେଲେ ଯେଉଁ ହରମୋନ୍ ପ୍ରଭାବରେ କ'ଣ ହୁଏ? ଆଲୋକାନୁବର୍ତ୍ତନ ଦେଖାଯାଏ। ଏଗୁଡ଼ା ସବୁ ମୁଁ ଇଣ୍ଡିଭିଜୁଆଲି କହିବି। ଜାନୁବର୍ତ୍ତନ ଦେଖାଯାଏ, ଅନ୍ତର୍କୁଞ୍ଚନ ଗତି ଦେଖାଯାଏ, ଷ୍ଟୋମାଟାର ଗତି ଦେଖାଯାଏ, ଫଳଟା ଯେଉଁ ପାଚେ, ଏଗୁଡ଼ା ସବୁ ହରମୋନ୍ ମାନେ କ'ଣ ବାଲାନ୍ସ କରିଥାନ୍ତି। ତାହେଲେ ପିଲାମାନେ, ଏହା ଛଡ଼ା ଆମେ ଜାଣୁଛେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ତାହେଲେ ଉଦ୍ଭିଦରେ ଫୁଲଟା କେତେବେଳେ ଧରିବ, ଏଇଟା ଆଲୋକ ଅବଧି, ମାନେ ଆଲୋକଟା, ମାନେ ସୂର୍ଯ୍ୟକିରଣ ତାପରେ କେତେ ସମୟ ପଡ଼ିଛି, ସେ ଯେଉଁ ଟାଇମ୍ ପିରିୟଡ଼ଟା ଉପରେ ନିର୍ଭର କରେ। ଆଉ ଏଇ ଟାଇମ୍ ପିରିୟଡ଼ଟାକୁ ଆମେ କୁହନ୍ତି ଫଟୋ ପିରିୟଡ଼ିଜିମ୍। ଫଟୋ ସିନ୍ଥେସିସ୍ ମାନେ ଆଲୋକ ଶୋଷଣକୁ ଫଟୋ, ଠିକ୍ ଅଛି, ସେଇ ୱାର୍ଡ଼ଟାରୁ ଆସିଛି ଫଟୋ। ଅବଧି ପାଇଁ ହେଇଛି ପିରିୟଡ଼, ସେଥିପାଇଁ ହେଇଛି ଫଟୋ ପିରିୟଡ଼ିଜିମ୍। ଜାଣିପାରିଲ? ତାହେଲେ ଉଦ୍ଭିଦର ଫୁଲ ଧରିବାଟା ଯେଉଁ ଆଲୋକ ଅବଧି ଉପରେ ନିର୍ଭର କରେ, ତାକୁ ଆମେ କ'ଣ କୁହନ୍ତି? ଫଟୋ ପିରିୟଡ଼ିଜିମ୍ ବୋଲି କୁହନ୍ତି। ଆଉ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ଅବଧି ପାଏ, ଉଦ୍ଭିଦକୁ ଯେତିକି ଆଲୋକ ଦରକାର, ସୂର୍ଯ୍ୟକିରଣ, ସେତିକି ତାକୁ ମିଳେ, ସେତେବେଳେ ତା ପତ୍ରରେ ଗୋଟେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ୍ ତିଆରି ହୁଏ। ତାହେଲେ ପିଲାମାନେ, କେତେଟା ନୂଆ ୱାର୍ଡ଼। ଫାଷ୍ଟ ଗୋଟେ ପଡ଼ିଲା, ଉଦ୍ଭିଦର ଯେଉଁ ହରମୋନ୍ ଥାଏ ତାକୁ କୁହନ୍ତି ଆମେ ଫାଇଟୋ ହରମୋନ୍। ତାପରେ ଆଉ ଗୋଟେ କଥା ପଡ଼ିଲା କ'ଣ? ଏଇ ଉଦ୍ଭିଦରେ ଯେଉଁଟାକି ଫାଇଟୋ ହରମୋନ୍ଟା ପାଞ୍ଚ ପ୍ରକାର ହେଲା। କ'ଣ? Ethylene, gibberellin, auxin, ethylene, gibberellin, ତାପରେ ଆବସିସିକ୍ ଏସିଡ୍, ଆଉ ଗୋଟେ କ'ଣ ମୁଁ ଭୁଲିଗଲି, ରୁହ ରୁହ, ସାଇଟୋକାଇନିନ୍ ହେଲା। ତାହେଲେ ପିଲାମାନେ ଜାଣିପାରିଲ? ତାହେଲେ ଗଲା ଉଦ୍ଭିଦ ମାନେ ଫାଇଟୋ ହରମୋନ୍ ଗଲା, ପାଞ୍ଚ ପ୍ରକାର ଗଲା। ତାପରେ ଆସିଲା ଉଦ୍ଭିଦର ଯେଉଁ ଫୁଲ ଧରେ, ସେ ଫୁଲ ଧରିବାର ଆଲୋକ ଯେଉଁଟା ନିର୍ଭର କଲା, ଆଲୋକ ଅବଧିକୁ ଆମେ କ'ଣ କୁହନ୍ତି? ଫଟୋ ପିରିୟଡ଼ିଜିମ୍। ଆଉ ଏଇ ଯେଉଁ ଫଟୋ ପିରିୟଡ଼ିଜିମ୍ ଯେତେବେଳେ ମାନେ ଆବଶ୍ୟକ ଲାଇଟ୍ ପାଇବ ଗଛ, ତାହେଲେ ସେତେବେଳେ ତୁମର ଗୋଟେ ବର୍ଣ୍ଣକଣା ସୃଷ୍ଟି ହେବ, ଯାହା କୁହନ୍ତି ଫ୍ଲୋରିଜେନ୍ ହେଲା। ସରି, ଫ୍ଲୋରିଜେନ୍ ଗୋଟେ ହରମୋନ୍ ସୃଷ୍ଟି ହୁଏ, ଠିକ୍ ଅଛି। ସେଇଟା ପାଇଲେ ଫ୍ଲୋରିଜେନ୍ ହରମୋନ୍ଟା ସୃଷ୍ଟି ହେବ, ଯେଉଁ ହରମୋନ୍ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ତାହେଲେ ଉଦ୍ଭିଦ ଯେତେବେଳେ ଆବଶ୍ୟକ ପରିମାଣ ସୂର୍ଯ୍ୟକିରଣ ପାଇବ, ମାନେ ଯେଉଁଟାକୁ ଫଟୋ ପିରିୟଡ଼ିଜିମ୍ ଟାଇମ୍ଟାକୁ କୁହନ୍ତି, ସେତିକିବେଳେ ଉଦ୍ଭିଦରେ ସୃଷ୍ଟି ହେବ ଗୋଟେ ହରମୋନ୍, ଯାହା ନାଁ ହେଉଛି ଫ୍ଲୋରିଜେନ୍। ଏହି ହରମୋନ୍ ଉଦ୍ଭିଦରେ ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବାକୁ ହେଲ୍ପ କରେ। ହରମୋନ୍ ସହିତ ଆଉ ଗୋଟେ ଥାଏ ବର୍ଣ୍ଣକଣା, ଯାହାର ନାଁ ହେଉଛି ଫାଇଟୋକ୍ରୋମ୍। ପିଲାମାନେ, ତାହେଲେ ଫୁଲ କେମିତି ଧରେ ଜାଣ। ଯେତେବେଳେ ଉଦ୍ଭିଦରେ ଫୁଲଟା ଧରିବ, ସେଇ ଫୁଲ ପାଇଁକି ତୁମର ଦରକାର ଆବଶ୍ୟକ ମୁତାବକ ଲାଇଟ୍, ଯେଉଁ ଲାଇଟ୍ଟାକୁ ଆମେ କହିଲେ ଫଟୋ ପିରିୟଡ଼ିଜିମ୍। ତା ସହିତ ଦରକାର ଗୋଟେ ହରମୋନ୍, ଯେଉଁ ହରମୋନ୍ର ନାଁ ହେଲା ଫ୍ଲୋରିଜେନ୍। ତା ସହିତ ଦରକାର ଗୋଟେ ବର୍ଣ୍ଣକଣା, ଯାହାର ନାଁ ହେଲା ଫାଇଟୋକ୍ରୋମ୍। ତାହେଲେ ଗୋଟେ ହେଉଛି ଫ୍ଲୋରିଜେନ୍ ଗୋଟେ ହରମୋନ୍, ଫାଇଟୋକ୍ରୋମ୍ ଗୋଟେ ବର୍ଣ୍ଣକଣା, ଆଉ ଲାଇଟ୍ଟା ଯେଉଁ ପଡ଼େ ସେଇଟା ହେଉଛି ଫଟୋ ପିରିୟଡ଼ିଜିମ୍। ଏତିକି ଜିନିଷ ହେଲେ ତୁମର ଗୋଟେ ଫୁଲଟା ଧରେ। ତାହେଲେ ଏଇ ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍ ମିଶିକି ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ତାହେଲେ ଏକ୍ଜାମ୍ପଲ୍ ଗୋଟେ ଆର ଏକ୍ସପେରିମେଣ୍ଟ ବି ତୁମେ କ'ଣ କରିପାରିବ? ଗୋଟେ କୋନିକାଲ୍ ଫ୍ଲାସ୍କ ନେବ, ଦେଖିବ ଗୋଟେ ଏଇ ଟାଇପ୍ର ହେଇଥାଏ। ଏଇଟାକୁ ଆମର କୋନିକାଲ୍ ଫ୍ଲାସ୍କ ବୋଲି କୁହନ୍ତି, ଯେଉଁଟା ଗ୍ଲାସ୍ର ହେଇଥାଏ ହେଲା। ସେଇଟାରେ ନେଇକି ତା ନେକ୍କୁ ଗୋଟେ ତାର ଜାଲି ଦ୍ୱାରା ଆଚ୍ଛାଦନ କରିଦେବ। ତାର ଜାଲି ଗୋଟେ ଏମିତି ପକାଇଦେବ ହେଲା। ତାର ଜାଲି ଉପରେ ଦୁଇ ତିନିଟା ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ବିନ୍ ମଞ୍ଜି, ମାନେ ଯେଉଁ ମଞ୍ଜିରୁ ଗଜା ହେଇଥିବ, ତାକୁ ନେଇକି ବିନ୍ ମଞ୍ଜି ରଖିକି ଏକ ପାଖ ଖୋଲା ଥିବା ଏକ ମୋଟା କାଗଜ ବାକ୍ସ ନିଅ ହେଲା। ଏଇଟା ଟିକେ ନେବ, ଏମିତି ଗୋଟେ କାଗଜ ବାକ୍ସଟା ନେବ। ଏଇଠି ଗୋଟେ କୋନିକାଲ୍ ଫ୍ଲାସ୍କରେ କ'ଣ କରିବ? ଗଜା ମଞ୍ଜି ରଖିଦେବ। ତାହେଲେ ପିଲାମାନେ ଦେଖିବ, ଫ୍ଲାସ୍କଟିକୁ ବର୍ତ୍ତମାନ ଏ ବାକ୍ସ ମଧ୍ୟରେ ଏପରି ଭାବେ ରଖ ଯେମିତି ଝରକାରେ ଆସୁଥିବା ଆଲୋକ ବାକ୍ସର ଖୋଲା ପାର୍ଶ୍ୱ ଦେଇ ସଦ୍ୟ ଅଙ୍କୁରିତ ଉଦ୍ଭିଦ ଉପରେ ପଡ଼ିବ। ତାପରେ 2-3 ଦିନ ପରେ ସେଗୁଡ଼ିକୁ ଲକ୍ଷ୍ୟ କଲେ ଦେଖିବ ଉଦ୍ଭିଦଟି କ୍ରମଶଃ ଆଲୋକାନ୍ମୁଖୀ ହେଉଛି। ତାହେଲେ ପିଲାମାନେ, ଏଇଟା ସୂର୍ଯ୍ୟଙ୍କର ଡାଇରେକ୍ଟ ରଖାନଥିଲା। ସୂର୍ଯ୍ୟ ଏଇପଟୁ ଆସିଲେ, ତାହେଲେ ସୂର୍ଯ୍ୟ କ'ଣ ଏମିତି ସିଧା ପଡ଼ୁଛନ୍ତି? ସିଧା ପଡ଼ିଥିଲେ ଗଛଟା ପୁରା ସିଧା ପଡ଼ିଥାନ୍ତା। ତାହେଲେ ସୂର୍ଯ୍ୟଟା ତାକୁ କେଉଁ ଆଡ଼େ ପଡ଼ୁଛନ୍ତି? ଏଇ ଆଡ଼ୁଆ ପଡ଼ୁଛନ୍ତି। ସେଥିପାଇଁ ସେ କ'ଣ କରୁଛି? ଏଇ ଆଡ଼କୁ ବେଣ୍ଡ ହେଇଯାଉଛି। ତାହେଲେ ସେ କହିଛି, ତାହେଲେ ପିଲାମାନେ, ଯେତେବେଳେ ଗଛଟା ବେଣ୍ଡ ହେଇଯାଉଛି, ତାହେଲେ ଗଛଟା କାହିଁକି ବେଣ୍ଡ ହେଇଯାଉଛି? ତାହେଲେ ସେ କହିଛି, ଯେତେବେଳେ ସୂର୍ଯ୍ୟଙ୍କ କିରଣଟା ଆସିଲା କେଉଁ ସାଇଡ଼ରୁ? ଏଇ ଝରକା ଦେଇକି ଆସିଲା। ତାହେଲେ ପିଲାମାନେ କ'ଣ ହେଲା କହିଲ? ଏଇଠି ନୁହଁ ଅକ୍ସିନ୍, ଏଇ ଅଗ୍ରଭାଗରେ ଅକ୍ସିନ୍ ମାନେ ଗୋଟେ ଯେଉଁ କ'ଣ ହରମୋନ୍ଟେ ସଂଶ୍ଳେଷିତ ହେଲା। ଯେତେବେଳେ ଏଇ ଖରାଟା ପଡ଼ିଲା, ତାହେଲେ ସେ କ'ଣ କରିବ? ଏଇ ଅକ୍ସିନ୍ଟା ପଳେଇ ଆସିଲା ଏଇ ବିପରୀତ ଦିଗକୁ, ମାନେ କୁଆଡ଼େ? ଇଆଡ଼କୁ ପଳେଇ ଆସିଲା। ମାନେ ଇଆଡ଼କୁ ଯେତେବେଳେ ଅକ୍ସିନ୍ ପଳେଇ ଆସିଲା, ତାହେଲେ କ'ଣ କରିବ? ଏଇଠି କୋଷ ବୃଦ୍ଧି ହେବ।
ଏଇ ଜାଗାଟା ମାନେ ଅନ୍ଧାର ପାର୍ଶ୍ୱରେ କୋଷଟା ବୃଦ୍ଧି ହେଲା। କୋଷଟା ବୃଦ୍ଧି ହେଲା ମାନେ ଅକ୍ସିନ୍ ଦେଖ, ଫାଷ୍ଟ ଅକ୍ସିନ୍ଟା ଉପରେ ଥିଲା, ଖରାଟା ଯେତେବେଳେ ପଡ଼ିଲା ଅକ୍ସିନ୍ଟା ତଳ ଆଡ଼କୁ ପଳେଇ ଆସିଲା, ମାନେ ବିପରୀତ ଦିଗକୁ ପଳେଇ ଆସିଲା। ତା ମାନେ ଏଠି କ'ଣ ହେଲା? ଏଇଟା ବୃଦ୍ଧି ପାଇବ ଏପଟଟା, ମାନେ ଏଇଟା ଅନ୍ଧକାର ପାର୍ଶ୍ୱ ନା? ତାହେଲେ ଏଇଟା ହେଲା ଅନ୍ଧକାର ପାର୍ଶ୍ୱ, ଏଇଟା ହେଲା ଆଲୋକିତ ପାର୍ଶ୍ୱ। ତାହେଲେ ଯେହେତୁ ଅକ୍ସିନ୍ ଲାଇଟ୍ଟା ପଡ଼ୁଛି, ଅକ୍ସିନ୍ଟା କ'ଣ କରୁଛି? ଲାଇଟ୍ ପ୍ରଭାବରେ ଏପଟକୁ ପଳେଇ ଯାଉଛି, ଯାହାଫଳରେ ଏଇଟା ବୃଦ୍ଧି ପାଉଛି। ତାହେଲେ ଅନ୍ଧାର ପାର୍ଶ୍ୱଟା ବେଶୀ ବୃଦ୍ଧି ପାଇବ ଆଉ ଏଇ ଆଗଟା ଏଇଟା କ'ଣ କରିବ? ଲାଇଟ୍ ଆଡ଼କୁ ବେଣ୍ଡ ହେଇକି ଚାଲିବ। ହେଲା? ତାହେଲେ ଉଦ୍ଭିଦରେ ଯେଉଁ ଫାଇଟୋ ହରମୋନ୍ ଥାଏ, ମାନେ ଉଦ୍ଭିଦର ହରମୋନ୍ ଗୁଡ଼ାକ, ଏଇଟା କ'ଣ ଆର କାର୍ଯ୍ୟ, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ଆଉ କିଛି ଡାଉଟ୍ ଥିଲେ କମେଣ୍ଟ କରିବ, ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିକି ଏମିତି ରେଗୁଲାର ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦେବ। Thank you.